ସୁର ପାଇକ ଜାତିର ବୀର, ଆଉ ସେଗୁଡ଼ାକ କଣ ସେ ତାକୁ ଦେଖିଲେ ତା ଭାଷା ହେଉଛି ଡର। ତା କଥା କିଛି କୁହନି ବାପା, ସେ ମିନିଷ୍ଟର ମୁଁ ମାଷ୍ଟର। ହେଲା ଆମକୁ କାଳ, ଆମେ ପରା ପିଉଛୁ ସେ ଗୁଆ ଜରେ ଶିଳ, ଆମେ ପିଉଛୁ ଗଙ୍ଗା ଜଳ, ଆମ ଦେହରେ ବଳ, ଆମେ ଚାଲିଛୁ ଜଳ ଜଳ। ଆମ ଆଗରେ କେତେ ଲୋକଙ୍କର ବୁଲିଲାଣି କାଳ, ଆମେ ନିର୍ମଳ। ଏ ବାପା, ଆମେ ଯୋଡ଼ା ଯାକ ନିର୍ମଳ। କଣ ବୁଝିଲ କି? ଇଏ ଖାଲି ଦଳ ନା ଇଏ କଣ ଦଳ? ମୁଁ କୋଉ ଦଳ ନ ଫୁଲ ଗୋଟେ ଦିନ ଗଛରେ ଫୁଟିଲେ ଆର ଦିନକୁ ମନ କିଏ ପାଇବ ଭଲ? ହାତ ଶନିପାତ ଆଉ ଏଇ ପାରୁନି ପେଟକୁ ଭାତ ଶଙ୍ଖ, ସେ ସବୁ ପ୍ରତି ପରିବାର ସୁଖ। ଘରେ ଘରେ କେ ଦେଖ କଣ ନ ଦେଇଛି ନବୀନ, ସେଇଠି ବାହାରେ ଠିକ ଚିହ୍ନ ବାହାରି ପଡ଼ା ମତେ ଦେଖଉଛି।
କଣ ଦେଇଛି?
କଣ ନ ଦେଇଛି? ସବୁ ଦେଇଛି ନବୀନ। ଧନୁ କାଗଜ କଲମ ଜନ୍ମ ନ ଦେଇଛି, ସେଇଠି ମାରେ ଠିକ ଚିହ୍ନ। କଣ ବୁଝିଲୁ ଟି? ମୋ ସରକାର ନବୀନ।
କେତେ ଦିନ ରହିବ ନବୀନ?
ଏ ଫେରତା ଯୋଉ ପର୍ଯ୍ୟନ୍ତ ନେଇଛି ସ୍ତ୍ରୀ ରାଣୀମାନଙ୍କର ମନ, ସେ ସେତେ ଦିନ ବଞ୍ଚି ରହିବ ସାରା ଜୀବନ। ଏଇଠି ଥିଲେ ନିରଞ୍ଜନ ଶ୍ରୀକାନ୍ତ ହେରିକା, ଖୋଜିଲେ ରାତି ଦିନ, ତା ପୁଅକୁ ପାଇଲେ ନବୀନ, ଆଣି ଟେକିଦେଲେ ସିଂହାସନ। ଏଇନେ ଭାବୁଛନ୍ତି ରାତି ଦିନ, ଏଇନେ 25 ବର୍ଷ ଶାସନ। କଣ ବୁଝିଲେ?
ଆଉ କେତେ ଦିନ?
ଆଜି ସୁର ଭାଇଙ୍କର ଜନ୍ମଦିବସ। ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ବହୁତ ଲମ୍ବା ଉମର ଦିଅନ୍ତୁ। ଏଇଭଳି ସେ ସବୁବେଳେ ଲୋକମାନଙ୍କର ଯେଉଁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି, ସେମିତି ରୁହନ୍ତୁ। ଆଉ ସବୁବେଳେ ତାଙ୍କର କଥା ଗୁଡ଼ିକ ଅନେକ ମାନେ ପ୍ରେରଣା ଦେଇଥାଏ ଆମକୁ। ଆଉ ତାଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁଭଳି ଭାବରେ ସେ ପ୍ରେରଣା ଦିଅନ୍ତି, ସେଇଭଳି ସେଟା ମଧ୍ୟ ବଜାଇକି ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ସୁସ୍ଥ ରଖନ୍ତୁ ଭଗବାନ।
ଯେ ସମସ୍ତଙ୍କର ଯେଉଁ ଶୁଭକାମନା ତାଙ୍କ ପ୍ରତି, ଭାଇ ଏମିତି ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତୁ। ଯେଉଁ ଉତ୍ସାହ ଭାଇଙ୍କୁ ଏଇ ବୟସରେ ଆମେ ଦେଖୁଛୁ, ଆମେ କେମିତି ଫିଟ୍ ରହିବୁ ତାଙ୍କ ପାଇଁ ଆଗ ସମସ୍ତଙ୍କ ପାଇଁ, ଆମ ୟଙ୍ଗ ମାନଙ୍କ ପାଇଁ ସେଇଟା ବଡ଼ ମେସେଜ ଯେ ସୁର ଭାଇଙ୍କ ଭଳି ସମସ୍ତେ ଆକ୍ଟିଭ ରୁହନ୍ତୁ। ଆଉ ଯିଏ ସବୁବେଳେ ଆକ୍ଟିଭ ରୁହନ୍ତି, ବିଜି ରୁହନ୍ତି, ତାଙ୍କ ପାଇଁ ତାଙ୍କ ଲାଇଫ୍ ଇଜି। ଏଇଟା ସୁର ଭାଇ ପ୍ରମାଣ କରିକି ଦେଖାଉଛନ୍ତି ଆମମାନଙ୍କୁ। ତ ଏମିତି ତାଙ୍କୁ ଈଶ୍ୱର ଲିଙ୍ଗରାଜ ମହାପ୍ରଭୁ, ମା ଗୌରୀ, ମା ଦକ୍ଷିଣଚଣ୍ଡୀ ଆଶୀର୍ବାଦ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆମ ପାଇଁ ଯେମିତି ତାଙ୍କର ସବୁବେଳେ ତାଙ୍କ ମନ ଖୋଲା, ତାଙ୍କ ଦୁଆର ଖୋଲା, ସେମିତି ସବୁବେଳେ ଆମେ ଠାକୁରଙ୍କୁ ଡାକୁଛୁ ଯେ ସବୁବେଳେ ସେ ଲୋକଙ୍କ ପାଇଁ ଯେମିତି ବାହାରିଛନ୍ତି, ସେବା ଦେଇଛନ୍ତି, ଆଉ ତାଙ୍କ ପରିବାରକୁ ସେଇଭଳି ଭାବରେ ସେ ଉତ୍ସାହ ଦେଉଥାନ୍ତି।